ପୁରୀରେ ଛତିଶା ନିଯୋଗ ବୈଠକକୁ ସେବାୟତଙ୍କ ବର୍ଜନ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ସଂଖ୍ୟା ନିରୂପଣ ନେଇ ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ବଂଶାନୁକ୍ରମିକ ସେବା ଉଚ୍ଛେଦ କରାଯିବ ନାହିଁ, ବରଂ ସେବାୟତଙ୍କ ସଂଖ୍ୟାକୁ ସୀମିତ କରାଯିବ। ତେବେ ସେବାୟତଙ୍କ ସଂଖ୍ୟା ନିରୂପଣ ନେଇ ସତ୍ୟପାଠରେ କିଛି ଉଲ୍ଲେଖ କରାଯାଇ ନଥିବା ବେଳେ ଏହାକୁ ଭ୍ରାନ୍ତ ଧାରଣା ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଶାସନ ସତ୍ୟପାଠ ଦାଖଲ କରିବା ପୂର୍ବରୁ ପରିଚାଳନା କମିଟିରେ ଏହାକୁ ତର୍ଜମା କରାଯାଇଛି। ସେବାୟତଙ୍କ ସଂଖ୍ୟା ନିରୂପଣ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିମ୍ବା ଜିଲ୍ଲା ଜଜ୍ଙ୍କୁ ଦାୟିତ୍ୱ ଦେବା ପାଇଁ ସତ୍ୟପାଠରେ ସୁପ୍ରିମକୋର୍ଟଙ୍କ ଅନୁମତି ମଗାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମନ୍ଦିର ଉପରର ଯେଉଁ ସୁପ୍ରିମକୋର୍ଟର ଯେଉଁ କେସ୍ଟି ଥିଲା, ଆପଣମାନେ ଭଲ ରୂପେ ଜାଣିଛନ୍ତି, ତା ଦେହରେ 12ଟି ଜିନିଷ ଥିଲା ଆଦେଶରେ। ସର୍ବପ୍ରଥମ ଆଦେଶ ଥିଲା ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ଏବଂ ସେବକମାନଙ୍କର ଆପଏଣ୍ଟମେଣ୍ଟ। ସେଇ ବିଷୟରେ ବାରମ୍ବାର ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ବିଭିନ୍ନ ସମୟରେ। ମ୍ୟାନେଜିଂ କମିଟି ମଧ୍ୟ ଏଥିରେ ତର୍ଜମା କରିଛି। ମନ୍ଦିର ପ୍ରଶାସନ ଏବଂ ମ୍ୟାନେଜିଂ କମିଟି ଆଉ ରାଜ୍ୟ ସରକାର ମଧ୍ୟ ଏକମତ ଅଛନ୍ତି। ଯେଉଁ ତିନିଜଣିଆ କମିଟି ମଧ୍ୟ ଯେଉଁ ଥିଲେ ପୂର୍ବତନ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ, ଯାହା ରିପୋର୍ଟ ଦେଇଥିଲେ ସେଇ ଲାଇଟ୍ରେ ଆଫିଡେଭିଟ୍ ଦିଆହେଇଛି କି ମନ୍ଦିରର ପରମ୍ପରା ଅନୁସାରେ ହେରେଡ଼ିଟାରୀ ରାଇଟ୍ସ ଉଚ୍ଛେଦ କଲେ ସେବା ନୀତିର ପ୍ରଭାବ ପଡ଼ିବ। ତେଣୁ ଯାହା ବି ଷ୍ଟାଣ୍ଡ ନିଆହେଇଛି ପୂର୍ବରୁ, ଯାହା ଆମିକସ୍ କ୍ୟୁରିକି କୁହାହେଇଛି, ଯାହା ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରାହେଇଛି, it's a common stand. Again I want to clarify, ମନ୍ଦିର ତରଫରୁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି, କେତେ ସେବକ ରହିବେ, କ'ଣ କରିବେ ବୋଲି କୌଣସି ଆଫିଡେଭିଟ୍ ଦିଆଯାଇନି।